ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି କରିବା what I ate in a day, ମାନେ ମୁଁ ଆଜି କ'ଣ ଖାଇଲି। ତ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଦହିବରା ଆଳୁଦମ, ଯେଉଁଟା ବହୁତ ଟେଷ୍ଟି ଥିଲା, ଆମ ସ୍ୱାମୀ ବନେଇଥିଲେ। ଆଣ୍ଡ ଲଞ୍ଚରେ ଗୁରୁବାର ପାଇଁ ପୁରା ସାଧା ସିଧା ଖିଚଡ଼ି, ବିନା ପିଆଜ ରସୁଣ, ଆଉ କିଛି ନଥିଲା ସାଥିରେ, ଖାଲି ହିଁ ଖିଚଡ଼ି ହିଁ ଥିଲା।
ଖିଚଡ଼ି ଖାଇ ମୁଁ ଚାଲି ଯାଇଥିଲି ଗଣେଶ ପୂଜା ଭଣ୍ଡାର, ଠାକୁରଙ୍କ ପାଇଁ କିଛି ଜିନିଷ ଆଣିବାର ଥିଲା।
ପୂଜା ଭଣ୍ଡାର ଦୋକାନ କମ୍ ମନ୍ଦିର ଭଳି ପୁରା ଲାଗୁଥିଲା। ବହୁତ ପିସ୍ ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଡ଼ ଦୋକାନ, ଯାହା ଖୋଜିବେ ପାଇଯିବେ। ଆଣ୍ଡ ସେଠିକା ଷ୍ଟାଫ୍ ବି ବହୁତ ଭଲ ଆଣ୍ଡ ୱେଲ୍ ବିହେଭିୟର। ମାଗଣା ସବସ୍କ୍ରାଇବର ବି ଜଣେ ମିଳିଗଲେ ମୋତେ, ସବସ୍କ୍ରାଇବ୍ ସେ ନିଜେ ନିଜେ କରିଦେଲେ ଏଇ ଭାଇ ଜଣକ। ଆଣ୍ଡ ଆସିକି ମୁଁ ଖାଇଥିଲି ଗୋଟେ ଚକୋଲେଟ୍, ଯେଉଁଠି ଟେଷ୍ଟି ଥିଲା। ଆଣ୍ଡ ଡିନରରେ ଖାଇଥିଲି ରୁଟି ସହିତ ମଟର ତରକାରୀ। So that is it for today. Bye bye, see you next.